ରତ୍ନଭଣ୍ଡାର ଗଣତିମଣତିର ଦ୍ବିତୀୟ ପର୍ୟ୍ୟାୟର ଦ୍ବିତୀୟ ଦିନ ଏବଂ କିଛି ସମୟ ପୂର୍ବରୁ ଯେଉଁମାନେ ପୁରା ଟିମ୍ ରହିଛନ୍ତି, ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ପୁରା ଟିମ୍ ଯାଇଛନ୍ତି ଏବଂ ଏଥିପାଇଁ ପ୍ରାଧିକୃତ ଅଧିକାରୀ ସେବାୟତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଜାରି ରହିବ। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନର ଗଣତି ମଣତି ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ସମୟ ଲାଗୁ ପଛେ କାମ ସୁରୁଖୁରୁରେ ହେଇଯାଉ। ଏବଂ ସରିଲା ପରେ ବାହାର ରତ୍ନଭଣ୍ଡାର ଅନୁଧ୍ୟାନ କରାଯାଇଥିଲା।
ମୁଁ ଅଛି, ହଁ, ମୁଁ ଅଛି।
ସରକାରଙ୍କ ଦ୍ୱାରା ଗଠିତ କମିଟି, ଅଧିକାରୀ ଓ ସେବାୟତ ଏଥିରେ ଉପସ୍ଥିତ ଥିଲେ।
ହଁ, ଠିକ୍।
ଏସ୍ଓପି ଅନୁଯାୟୀ ଗଣତି ମଣତି ହୋଇଛି ଏବଂ ପ୍ରତ୍ୟେକ ମୂଲ୍ୟବାନ ଜିନିଷର 3D mapping କରାଯାଉଛି। ଏହାଦ୍ୱାରା ଛବି ମିଳିପାରିବ ଏବଂ ମହାପ୍ରଭୁଙ୍କର ଗହଣାର ବିସ୍ତୃତ ବିବରଣୀ ବି ରଖାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ ଆଉ କୌଣସି ଅସୁବିଧା ହେବନି। ବାହାର ରତ୍ନଭଣ୍ଡାର ଗଣତି ମଣତି ପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ଏହି ପ୍ରକ୍ରିୟା ଲଗାତାର 4 ଦିନ ଧରି ଚାଲିବ। 12 ତାରିଖ ରବିବାର ଥିବାରୁ ବନ୍ଦ ରହିବ ଏବଂ ପୁଣି ଥରେ 13 ତାରିଖ ଚାଲିବ। ସୀମାଞ୍ଚଳ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୀମାଞ୍ଚଳ, ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ କି ଟିମ୍ କେମିତି ଭିତରକୁ ଯାଉଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ରହିଛି ଏବଂ ସେ ଏସ୍ଓପି ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ଆରମ୍ଭ ହେଉଛି ପୁଣି ଥରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଯେଭଳି କହୁଥିଲେ, କାହିଁକି ନା ଇଏ ଦ୍ୱିତୀୟ ପର୍ଯ୍ୟାୟର ଆଜି ରହିଛି, ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଠିକ୍ ଆମେ ଦେଖୁଥିଲେ କିଭଳି ଭାବରେ ଠିକ୍ 11ଟା ସମୟରେ ସେମାନେ ପ୍ରବେଶ କରିଛନ୍ତି, 11:30ରେ ଇଏ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଯେଭଳି ଭାବରେ ସମର୍ପଣ ସମର୍ପିତ ମନୋଭାବ ରଖିକି ପୁରା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏଠି ଆଗେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଛନ୍ତି, ସମର୍ପିତ ହୋଇକି ଇଏ କାର୍ଯ୍ୟ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ଆଜି ହୁଏତ ଆଶା କରାଯାଉଛି ଯେଭଳି ଭାବରେ ଗତକାଲି 20% କାର୍ଯ୍ୟ କରାଯାଇଥିଲା, ଆଜି ହୁଏତ ଆହୁରି 20% କାର୍ଯ୍ୟ କରାଯିବ। କାହିଁକିନା ଯେତେବେଳେ ବାହାର ଭଣ୍ଡାର ଗଣତି ମଣତି କରାଯାଉଛି, ଇଏ ପ୍ରାୟତଃ 6ରୁ 8 ଦିନ ଲାଗିପାରେ। ଏଥିପାଇଁ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଗତକାଲିଠାରୁ ବିଶେଷ 11 ତାରିଖ ଏବଂ 12 ତାରିଖ ବନ୍ଦ ରହିବ, 13 ତାରିଖ ଆରମ୍ଭ ହେବ, ଏଭଳି ଭାବରେ ସମୟ ରଖାଯାଇଛି। ସେହି ଦୃଷ୍ଟିରୁ ଆମେ ଆଶା କରୁଛେ ଇଏ 6ରୁ 8 ଦିନ ଲାଗିବ ବାହାର ଭଣ୍ଡାରର। ଏଥିପାଇଁ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ରହିଛି, ସେ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସେଇ ଆଧାରରେ ଯେଭଳି ଭାବରେ କୁହାଯାଉଛି ଭିଡ଼ିଓଗ୍ରାଫି କରାଯାଉଛି ଏବଂ ମ୍ୟାପିଂ କରାଯାଉଛି, ଟ୍ୟାଗିଂ କରାଯାଉଛି ଏବଂ ବିଶେଷ ଭାବେ ଡିଜିଟାଲାଇଜେସନ୍ ସମ୍ପୂର୍ଣ୍ଣ ଭାବେ କରାଯାଉଛି, ଯେଭଳି ଭାବରେ ଦୀର୍ଘସ୍ଥାୟୀ ହେବ। ସେହି ସବୁ ଦୃଷ୍ଟିରୁ ଇଏ କାର୍ଯ୍ୟ ବେଶ ଗୁରୁତର ରହିଛି ଏବଂ ସେ ସମସ୍ତଙ୍କୁ ଦୃଷ୍ଟି ରଖିକି ଇଏ ସମୟ ସାପେକ୍ଷ କାର୍ଯ୍ୟ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ସମସ୍ତେ ଭଲ ଭାବରେ କାର୍ଯ୍ୟ କରନ୍ତୁ ଏ ପ୍ରକାର ଗୋଟେ ଆଶା ରହିଛି। ଏବଂ ତାହା ସହିତ ମଧ୍ୟ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି, କାହିଁକିନା ଦର୍ଶନରେ କୌଣସି କଟକଣା ନାହିଁ, ବାହାର କାଠ ନିକଟରେ ଦର୍ଶନ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ତାର ଭିତରେ କେମିତି ରହିବ? ଆମେ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର ମଧ୍ୟ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା, ସାଧାରଣ ଭକ୍ତ ଅଛନ୍ତି ଏଠି ଏବଂ ତାକୁ କିଭଳି ଭାବରେ ଦେଖୁଛନ୍ତି ଗଣତି ମଣତି ପ୍ରକ୍ରିୟାକୁ। ତ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା କେମିତି ଆପଣ ଦେଖୁଛନ୍ତି? ଦର୍ଶନ ହେଲା ନା?
ହଁ।
ଭଲ ଦର୍ଶନ ହେଇଛି?
ଭଲ ଦର୍ଶନ।
ଆହୁରି ଗଣତି ମଣତି ପ୍ରକ୍ରିୟା ରହିଛି?
ରହିଛି।
ମୋ ସହିତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି। ତ ଇଏ ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି ବାହାର ଭଣ୍ଡାରର, ଆଜି ଦ୍ୱିତୀୟ ଦିନ ରହିଛି।
ଗଣତି ମଣତି ଯେମିତିକା ଓଡ଼ିଶା ସରକାରଙ୍କର SOP ଅନୁସାରେ ଠିକ୍ ଚାଲିଛି, ଯେମିତି କାମ ହେବା କଥା। ବର୍ତ୍ତମାନ ଏଇଥରକ ଦ୍ୱିତୀୟ ଫେଜ୍ରେ 8, 9, 10, 11 ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଶନିବାର ପର୍ଯ୍ୟନ୍ତ ଗଣତି ମଣତି ଚାଲିବାର ବ୍ୟବସ୍ଥା କରାଯାଇଛି। ଗଣତି ମଣତି ଯେଉଁ ସିଷ୍ଟମରେ ଚାଲିବା କଥା ସେ ସିଷ୍ଟମ ଚାଲୁଛି। ଗଜପତି ମହାରାଜା କାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ଦୀର୍ଘସ୍ଥାୟୀ ଯେମିତିକା ବହୁତ ଦିନ ପାଇଁକା ରହିବ, କିଛି ବିଶୃଙ୍ଖଳା ନ ହୁଏ, ଯେତେ ସମୟ ଲାଗିଲେ ଲାଗୁ ପଛକେ, କିନ୍ତୁ ଗଣତି ମଣତି ଠିକ୍ ରାସ୍ତାରେ ଚାଲୁ।
ବିଶେଷ ଦର୍ଶନ ବ୍ୟବସ୍ଥା କେମିତି ରହିଛି? ଆମେ ଦେଖୁଥିଲେ ଅନେକ ଯାତ୍ରୀ ଯାଉଛନ୍ତି, ଦର୍ଶନ କରୁଛନ୍ତି ବାହାର କାଠ ନିକଟରେ, ଦର୍ଶନ ବ୍ୟବସ୍ଥା କେମିତି ରହୁଛି?
ଜନସାଧାରଣଙ୍କର ଦର୍ଶନ କରିବା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଧୂପ ସରିଲେ ବାହାର କାଠ ପାଖେ ଦର୍ଶନ ହେବ।
ଏଇ ଯେଉଁ କାର୍ଯ୍ୟ କରାଯାଉଛି, ଆପଣମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି ତ?
ଜଗନ୍ନାଥଙ୍କ କାମ ହେଉଛି, ସନ୍ତୁଷ୍ଟ ହେବାକୁ ତ ବାଧ୍ୟ ହେବା ନା। ମହାପ୍ରଭୁଙ୍କ କାମ ତ ହେଲେ ସବୁକିଛି ଚାଲିବ।
ତ ନିହାତି ଆମେ ବରିଷ୍ଠ ପୂଜା ପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ କାର୍ଯ୍ୟ ଭଲ ଭାବରେ ମଧ୍ୟ କରାଯାଉଛି, ଆମେ ଦେଖୁଥିଲେ।
କିନ୍ତୁ ସୀମାଞ୍ଚଳ, କାଲି ଆମେ ଦେଖିଲୁ କି 11ଟା 50ରୁ ଟିମ୍ ଗଲେ, ପାଖାପାଖି 5ଟା 6ଟା ବାଜିଗଲା ପାଖାପାଖି ଆସିଲା ବେଳକୁ, 6 ଘଣ୍ଟା କାଳ ଗତକାଲି ଏ ପୁରା କାର୍ଯ୍ୟ ଜାରି ରହିଲା, ତ ଆଜି ବି ସେତିକି ବିଳମ୍ବ ହେବ ବୋଲି ଆଶା କରିବା?
ଦେଖନ୍ତୁ, ସେଇ ସମୟ ନିର୍ଘଣ୍ଟ କରାଯାଇଛି, କାହିଁକିନା ପ୍ରାୟତଃ 11:30ରୁ କାର୍ଯ୍ୟ ଆରମ୍ଭ କରାଯିବ, କାହିଁକିନା ସକାଳ ଧୂପଟା ମୋଟାମୋଟି ସେଇ 11ଟା 11:30 ଭିତରେ ସରିଥାଏ ଏବଂ ସେହି ସମୟରୁ ପ୍ରାୟତଃ 6ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟ କରାଥାଏ। ସେହି ଦୃଷ୍ଟିରୁ ଆଜି ମଧ୍ୟ ସେଇ ସମାନ ସମୟ ଭିତରେ ଇଏ କାର୍ଯ୍ୟ କରାଯିବ, କାହିଁକିନା ଇଏ ଅନେକ ଗୋଟାଏ ଗୋଟାଏ ଯଦି ଆମେ ଅଳଙ୍କାରକୁ ଦେଖିବା ତାହେଲେ 20ରୁ 25 ମିନିଟ୍ ଲାଗୁଛି ତାକୁ ଟ୍ୟାଗିଂ କରିବା, ମ୍ୟାପିଂ କରିବା, ଏ ସବୁର ଦୃଷ୍ଟିରେ ରଖିକି ଇଏ କାର୍ଯ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଭାଇ, ଇଏ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ରହିଛି, ଆପଣ ମଧ୍ୟ ଦର୍ଶନ କରିକି ଆସିଲେ, କେମିତି ଇଏ କାର୍ଯ୍ୟକୁ ଦେଖୁଛନ୍ତି? ସରକାରଙ୍କର ଜିଲ୍ଲା ପ୍ରଶାସନ କାର୍ଯ୍ୟ କେମିତି ଆପଣ ଦେଖୁଛନ୍ତି?
ଦେଖୁଛି, ମାନେ ଏଇଠି ଯେଉଁ ଭଳିଆ କ୍ୟୁ ଭଳିଆ ରଖା ହେଇଛି, କିନ୍ତୁ ମନ୍ଦିର ଭିତରେ
ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ତାକୁ କେମିତି ଆପଣ ଦେଖୁଛନ୍ତି? ଯେହେତୁ ଦୀର୍ଘ ଦିନ ଧରି କାର୍ଯ୍ୟ କରାଯାଇନଥିଲା, ଦୀର୍ଘ 48 ବର୍ଷ ପରେ କାର୍ଯ୍ୟ କରାଯାଉଛି।
ସେଇଗୁଡ଼ାକ ତ ଆଜ୍ଞା ଆମେ ଜାଣିନେ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର?
କିନ୍ତୁ ମନ୍ଦିର ଭିତର ଗୁଡ଼ାକ ନା ଟିକେ ଆଉ ଟିକେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର ଯେ କିଭଳି ଭାବରେ ଆହୁରି ଇଏ କାର୍ଯ୍ୟ ଶୃଙ୍ଖଳିତ ଭାବେ କରାଯାଉ, ଏବଂ ତାର ଭିତରେ ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେବାୟତ ଅଛନ୍ତି, ସେବାୟତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତା ସହିତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି ହେଉଛି, ଦୀର୍ଘ 48 ବର୍ଷ ଧରି ହେଇନଥିଲା। ତ ନିଶ୍ଚିତ ଆମେ ବରିଷ୍ଠ ସେବାୟତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ କେମିତି ଦେଖୁଛନ୍ତି
ସବୁ ବଢ଼ିଆ ଠିକ୍ ଭାବେ ଚାଲିଛି। ଯେଉଁ ସମୟରେ ଯାହା ବିଜ୍ଞାନ ଆଗକୁ ଆସୁଛି, ସେଇ ଅନୁସାରେ ବ୍ୟବସ୍ଥା ସବୁ କରାଯାଉଛି। ଯେତେବେଳେ ଖାଲି ପେପର ୱାର୍କସ ଚାଲିଥିଲା, ସେତେବେଳେ ପେପର ୱାର୍କସରେ ସବୁ ଲିଷ୍ଟ ହେଇକିରି ସବୁ ଡିଟେଲ୍ସ ଲେଖା ହେଉଥିଲା। ଯେଉଁଟା ଆମର ଯେଉଁ ଦେଉଳକରଣ
1978 ମସିହାରେ ଯାହା ହେଇଥିଲା।
ତଢ଼ଉକରଣ, ଏମାନେ ସବୁ ଯେଉଁଟା ବର୍ତ୍ତମାନ ଭିଜୁଆଲ କ୍ଲିପ୍ରେ ଯେଉଁଗୁଡ଼ାକ ସବୁ କରାଯାଉଛି, ସେତେବେଳେ ସେଗୁଡ଼ା ସବୁ ଏଭଳି ଭାବେ ଆକ୍ଷରିକ ଭାବରେ ଲେଖାଯାଉଥିଲା, ଯେମିତି ଲୋକ ସେ ତାକୁ ପଢ଼ିଲେ ଅନୁଭବ କରିବେ ଯେ ହଁ, ଏଇଭଳିଆ ଏଇ ଜିନିଷ ସବୁ ଅଛି।
ଏଇ ଯେଉଁ କାର୍ଯ୍ୟ ସନ୍ତୁଷ୍ଟଜନକ ତ ଆପଣମାନଙ୍କୁ ସନ୍ତୁଷ୍ଟ କରୁଛି ତ କାର୍ଯ୍ୟ?
ନା, ଏବେ ଫଟୋଚିତ୍ରରେ ରହିବ, ଏବେ 3D ମ୍ୟାପିଂରେ ରହିବ, ଯାହାକି ପରବର୍ତ୍ତୀ ସମୟରେ ଯଦି କିଛି ମରାମତି ଦରକାର ତାହେଲେ ମଧ୍ୟ କରାଯିବ।
କିଛି ମରାମତି ତ ସବୁ ସମୟରେ ହେଉଛି। ମରାମତି ଯେତେବେଳେ ଅଳଙ୍କାର ଆମେ ସବୁ ଲଗାଉଛୁ, ଯେଉଁଠି ସବୁ ଯେତେବେଳେ ଲଗାଉଛୁ, ସବୁ ତାକୁ ଭଣ୍ଡାର ନେକାବ ପ୍ରଥମେ ଚେକିଂ କରିକିରି ଦେବ, ତାପରେ ନେକାବ ଖୁଣ୍ଟିଆ ନେକାବ ଚେକିଂ କରିକିରି ଦେବେ। ତାପରେ ଆମେ ଯେତେବେଳେ ପିନ୍ଧେଇବୁ, ସେତେବେଳେ ମଧ୍ୟ ବି ତାକୁ ଚେକିଂ କରିକିରି ମହାପ୍ରଭୁଙ୍କୁ ପିନ୍ଧେଇବୁ। ପିନ୍ଧେଇ ସାରିଲା ପରେ ଯଦି କିଛି ତା ଭିତରେ କିଛି ଅସୁବିଧା ସୁବିଧା ଅଛି, ତାଙ୍କୁ ସାଙ୍ଗୁ ସାଙ୍ଗୁ କମ୍ପ୍ଲେନ୍ ଦେଉ। ଆଉ ସାଙ୍ଗୁ ସାଙ୍ଗୁ କମ୍ପ୍ଲେନ୍ ଦେଲା ପରେ ପରେ ସେ ସାଙ୍ଗୁ ସାଙ୍ଗୁ ମଧ୍ୟ ବି ତା ପଛକୁ ସରକାର ପ୍ରଶାସନ।
ଏବେ 3D mapping ହେଲା ପରେ କେଉଁଠି ନା କେଉଁଠି ତୁରନ୍ତ ମରାମତି ହେବା ପାଇଁ ଗୋଟେ ସୁବିଧା ହେଇଯିବ, ଆଉ ଭିତରକୁ ଯିବା ଦରକାର ନାହିଁ, ତାକୁ ଭିଡ଼ିଓଗ୍ରାଫି ଦେଖେଇ ଦିଆଯିବ।
ନିହାତି ବିଶେଷ ଆମେ ଯେଭଳି କହୁଥିଲେ ଯେଉଁ
ଶୁଣନ୍ତୁ, ଗୋଟେ ଜିନିଷ ହେଲା ଖାଲି ଆଖିରେ ଦେଖିବା ଆଉ ବିଭିନ୍ନ ଲେନ୍ସ ମାଧ୍ୟମରେ ଦେଖିବା, ନିଶ୍ଚିତ ଭାବରେ ଡିଫରେନ୍ସ ରହିଛି। ତେଣୁକରି ଏଇ ଯେଉଁ 3D mapping ହେଉ କି XYZ ହେଉ, ଯାହା ବି ହେଉ, ସେସବୁ କ'ଣ ଲେନ୍ସ ମାଧ୍ୟମରେ ଆଉ ଟିକେ ଯେଉଁଟା ଆଖିକି ନ ଦେଖାଯିବ, ସେଇଟା ବି ଭିଜୁଆଲି ଆସିଯିବ।
ଆଧୁନିକ ଉପାୟରେ ହେଉଛି।
କାରଣ ଆମେ କ'ଣ ଯେଉଁ ଜିନିଷଟା ଆଖିକି ଦେଖାଗଲା ପରେ ଜାଣୁଛୁ ରୋଗଟାର। ଯେତେବେଳେ ରୋଗ ଗୋଟେ ଲୋକକୁ ରୋଗ ହେଉଛି, ସେତେବେଳେ ଯେତେବେଳେ କଷ୍ଟ ପାଇଲା ବେଳେ ସେ ଭାବୁଛି ଯେ ମୁଁ କାହିଁ।
କୁହନ୍ତୁ, ଯେଉଁ ବାହାର ଭଣ୍ଡାର ଭିତରେ କ'ଣ କ'ଣ ଅଳଙ୍କାର ରହିଛି, ଯେହେତୁ ଆପଣମାନେ ସବୁବେଳେ ବେଶଭୂଷା କରନ୍ତି ମହାପ୍ରଭୁଙ୍କର
ମହାପ୍ରଭୁଙ୍କର ଯେଉଁ ସବୁ ରୀତିନୀତିର ବିଭିନ୍ନ ଉତ୍ସବ ମାନଙ୍କର ଇଏ, ତା ମଧ୍ୟରେ ମୁଖ୍ୟ ଉତ୍ସବ ଯେଉଁ 5 ଦିନ ସୁବର୍ଣ୍ଣ ରାଜରାଜେଶ୍ୱର ବେଶ, ସେଇ ସମୟରେ ମୁଖ୍ୟ।
ସୁନାବେଶ 5
ଆଉ ପରେ ଅନ୍ୟାନ୍ୟ ବିଭିନ୍ନ ଉତ୍ସବ ମାନଙ୍କରେ ମହାପ୍ରଭୁ ଏକ୍ସଟ୍ରା କିଛି କିଛି ଲଗାନ୍ତି, ସେଗୁଡ଼ାକ ସବୁ ସେ ବାହାର ଭଣ୍ଡାରରେ ରୁହେ।
କହିପାରେ, ଯେମିତି ଶ୍ରୀପୟର ଶ୍ରୀ
ସବୁ ଚିତା, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ପ୍ରତ୍ୟେକ ଜିନିଷ, ବହୁତ ଜିନିଷ ଏଗୁଡ଼ାକ ରହିଛି। ଆଉ ମହାପ୍ରଭୁ ସିଏ ରାଜରାଜେଶ୍ୱର, ସିଏ ତାଙ୍କ ପାଖରେ କ'ଣ ନାହିଁ? ଆଉ ଆମେ
କାର୍ଯ୍ୟ କରାଯାଉଛି, କୁହନ୍ତୁ ଏ ଯେଉଁ କାର୍ଯ୍ୟ କରାଯାଉଛି ୟାକୁ ଆପଣମାନେ ଠିକ୍ ଗ୍ରହଣ କରୁଛନ୍ତି ତ?
କାହିଁ ଗ୍ରହଣ କରିବୁନି? ଯେଉଁଟା ସେବାୟତମାନେ କୌଣସି ଜିନିଷକୁ ବିରୋଧ କରିନାହାନ୍ତି। ସଦାବେଳେ ସେବାୟତ ପ୍ରଶାସନ ସହିତ ସଦାବେଳେ ରହିକିରି ଆଜି ଜଗନ୍ନାଥ ସଂସ୍କୃତି, ଆପଣମାନେ କହିବେ ଯେ ଏ ସଂସ୍କୃତି କାହିଁକି ରହିଛି? ଏ ସଂସ୍କୃତିର ରହିବା ପାଇଁ ମଠାଧୀଶ, ସେବାୟତ ଆଉ ପ୍ରଶାସନ, ଏଇ ତିନି ଜଣଙ୍କ ମଧ୍ୟରେ ସଦାବେଳେ ବ୍ୟବସ୍ଥିତ ଭାବରେ ଏଙ୍କ ଭିତରେ ସୁଚାରୁ ରୂପେ ଏମାନେ ସବୁ ବସି ଆଲୋଚନା କରି ପ୍ରତ୍ୟେକ ଜିନିଷକୁ କରିଛନ୍ତି। ତେଣୁକରି ସୁବିଧା ଅସୁବିଧା ଯେତେବେଳେ ଆସିଛି, ପ୍ରତ୍ୟେକ ଜିନିଷକୁ ଠିକ୍ ଭାବେ ତୁଲେଇଛନ୍ତି। ସେଥିପାଇଁ ଆଜି ଜଗନ୍ନାଥ ସଂସ୍କୃତି ରହିଛି। ନହେଲେ ହଜାର ହଜାର ବର୍ଷର ସଂସ୍କୃତି ଆପଣ।
ଏ କାର୍ଯ୍ୟ ମଧ୍ୟ ଆବଶ୍ୟକ ଥିଲା।
ହଁ, ପ୍ରତ୍ୟେକ ଜିନିଷର ଆବଶ୍ୟକତା ପଡ଼େ।
ପ୍ରତ୍ୟେକ ଘରଟା।
ଶୁଣୁଥିଲେ ଯେଭଳି ଭାବରେ ବରିଷ୍ଠ ସେବାୟତ କହୁଥିଲେ, ଏ କାର୍ଯ୍ୟର ଆବଶ୍ୟକତା ଥିଲା ଏବଂ ରାଜ୍ୟ ସରକାର ତାକୁ ଏ କାର୍ଯ୍ୟକୁ ଆଗେଇକି ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ହେଉ, ସେବାୟତ ହେଉ ଏବଂ ଜିଲ୍ଲା ପ୍ରଶାସନ ସମନ୍ୱୟ ରକ୍ଷା କରିକି ଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରବେଶ କରିସାରିଛନ୍ତି। ଠିକ୍ 11:30ରେ ଇଏ କାର୍ଯ୍ୟ ଆରମ୍ଭ କରାଯିବ, ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ଗୋଟେ ଯେଭଳି ଭାବରେ ସମୟ ସାପେକ୍ଷ, ଦୀର୍ଘସ୍ଥାୟୀ ହେଉ, ଏଭଳି ଭାବରେ କାର୍ଯ୍ୟ କରାଯାଉ, ଯାହାକୁ ନେଇକି ପର ପିଢ଼ି ଯେଭଳି ଭାବରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତି, ସେଇ ଦୃଷ୍ଟିରୁ ସ୍ୱତନ୍ତ୍ର SOP ମାର୍ଗଦର୍ଶିକା ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରାଯାଉଛି।
ନିଶ୍ଚୟ ସୀମାଞ୍ଚଳ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସେବାୟତଙ୍କର ଏବଂ ସମୟ ସାପେକ୍ଷ, ସମୟ ଟିକେ ଲାଗିବ। ପ୍ରଥମେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର, ଟିକେ ସମୟ ଲାଗିବ, କିନ୍ତୁ ସୁରୁଖୁରୁରେ ପ୍ରଭୁଙ୍କର କାର୍ଯ୍ୟ ସରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଅଧିକ ସୂଚନା ପାଇଁ ଆମ ସହିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.